ନମସ୍କାର ଦର୍ଶକ ବନ୍ଧୁ, ରଜ ପୂର୍ବରୁ ସମସ୍ତ ମା ଭଉଣୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା। ହଁ ଦର୍ଶକ ବନ୍ଧୁ, ସରକାର ଗୋଟେ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ଯେ କେବେ ମିଳିବ ପଞ୍ଚମ କିସ୍ତିର ଟଙ୍କା। ତ ଏହାର ଲାଟେଷ୍ଟ ଅପଡେଟ୍ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟରେ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଲେ ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ବଡ଼ ଲାଟେଷ୍ଟ ଖବର ଆସିଛି, କାହିଁକି ନା ବହୁ ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ବର୍ତ୍ତମାନ ଅଲରେଡ଼ି କଟାଇ ଦେଇଛନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ନାଁ ଏଠାରେ କଟାଇ ଦିଆଯାଇଛି। ତ କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଯେ ସୁଭଦ୍ରା ଯୋଜନା ସରକାର, ବିଜେପି ସରକାର ଓଡ଼ିଶାରେ ଆସିବା ପରେ ଆରମ୍ଭ କରିଥିଲେ, ଯେଉଁଟାକି ବହୁତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମାସକୁ ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ଦିଆଯାଉଛି। 5 ବର୍ଷରେ ଟୋଟାଲ 50,000 ଟଙ୍କା ପାଇବେ। ହଁ ଦର୍ଶକ ବନ୍ଧୁ, 50,000 ଟଙ୍କା ସମସ୍ତ ମା ଭଉଣୀଙ୍କ ଆକାଉଣ୍ଟକୁ ଆସିବ। ତେଣୁକରି ଏଥିରେ ସରକାର ଯୋଜନା କରିଥିଲେ ଯେ ଯେଉଁମାନେ କେବଳ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳିବ ଟଙ୍କା। ଯଦି ସରକାରୀ ଚାକିରି ହେଇଥିବେ ଏବଂ ଧନୀ ହୋଇଥିବେ, ତାହେଲେ ଆପଣଙ୍କୁ ପଇସାଟି ମିଳିବ ନାହିଁ। କିନ୍ତୁ ଏହାର ଫାଇଦା ଉଠାଉଛନ୍ତି ବହୁତ ସାରା ଲୋକ, ଯେଉଁମାନଙ୍କ ଯୋଗ୍ୟତା ନଥିଲେ ମଧ୍ୟ ସେ ଆପ୍ଲାଏ କରିକି ପଇସା ପାଇଛନ୍ତି। ତ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। ତା ସହିତ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, କାହିଁକିନା ବହୁତ ସାରା ଲୋକମାନେ ଏପର୍ଯ୍ୟନ୍ତ ଭାବେ ସୁଭଦ୍ରା ଯୋଜନା ଠିକ୍ ଭାବରେ ପଇସା ପାଇପାରିନାହାନ୍ତି। ତ କେବେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ତାହା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଏହି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତା ସହିତ ଦର୍ଶକ ବନ୍ଧୁ, ଅଲରେଡ଼ି ଦେଖିଥିବେ ଯେ ଏହି ବର୍ଷ ତିନି ଚାରିଥର ସୁଭଦ୍ରା ଯୋଜନା ମିଳିଲାଣି, ଯାହାକି ବହୁ ଜଣ ଲୋକଙ୍କୁ ନୂଆ ଆଡ଼୍ କରାଯାଉଛି, ସେମାନଙ୍କୁ ପଇସା ମିଳୁଛି। ଆଉ ଥରେ ଯେଉଁମାନେ ତୃତୀୟ ପାଇଥିଲେ, ସେମାନଙ୍କୁ ଚତୁର୍ଥ ମିଳିଛି। ଆଉ ରହିଲା ଯେଉଁମାନଙ୍କର ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏଥର ପଇସା ମିଳିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।